ଗତକାଲି ରାଜ୍ୟରେ ବିଭିନ୍ନ ଟିକାକରଣ ସ୍ଥାନରେ ଅସମ୍ଭାଳ ଭିଡ଼ର ଚିତ୍ର ଦେଖିବାକୁ ମିଳିଥିଲା। ଆଜି ସ୍ଥିତି ବଦଳିବା ପରିବର୍ତ୍ତେ ସ୍ଥିତି ଅନୁରୂପ ରହିଛି। ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ଟିକା ନ ମିଳିବାରୁ ଲୋକେ ଧାରଣା ଦେଇଥିଲେ, ତ ଆଜି ଟିକା ପାଇଁ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସକାଳ ସମୟରେ ଚାପା ଉତ୍ତେଜନା ବି ଦେଖାଦେଇଥିଲା। ପରେ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲେ ବି ଲୋକେ ସଚେତନ ହେବାର ନାଁ ଧରୁନାହାନ୍ତି। କିଭଳି ଅଛି ଟିକାକରଣ କେନ୍ଦ୍ରରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ।
ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଟୀକା ଗ୍ରହଣ କେନ୍ଦ୍ର ଆଗରେ କିଭଳି ଭିଡ଼ ଲାଗିଛି, କେତେ ପରିମାଣରେ ଭିଡ଼ ଲାଗିଛି, ଲୋକ କିଭଳି ସାମାଜିକ ଦୂରତାକୁ ଫୁଁ କରି ଏଠି ବର୍ତ୍ତମାନ ଭିଡ଼ ଜମାଇଛନ୍ତି, ଟୀକା ଗ୍ରହଣ କରିବେ। ତେବେ ଏଠି କରୋନାକୁ ମୁକ୍ତି ପାଇବା ପାଇଁ ଟୀକା ଗ୍ରହଣ କରିବେ ନା କରୋନାକୁ ନେଇକି ଯିବେ, ତାହା ମଧ୍ୟ ଆଶଙ୍କା। ଯେଭଳି ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖାଇଥିଲୁ, ଖବର ଶିରୋନାମା ମଧ୍ୟ ପାଲଟିଥିଲା। ଆପଣ କେତେବେଳୁ ଆସିଲେଣି ଆଉ କେମିତି କ'ଣ ଟୀକା ପାଇଁ କେତେ ସମୟ ହେଲା ଅପେକ୍ଷା କଲେଣି?
7ଟାରୁ ଆସିକି ଏଠି 9:25 କି 9:30 ହେଲାଣି ଅପେକ୍ଷା କରିଛି। ଆଉ ମୁଁ ଟିକେ ବୟସ୍କ ଲୋକ ତ, ମୋ ଦେହ ଥରେ ସବୁବେଳେ।
କିନ୍ତୁ ବାସ୍ତବରେ ଟୀକା ଏଠି ନେଇକି ଆପଣ ଭଲ ହେବେ ନା ଏଠି କରୋନା ନେଇକି ଯିବେ ବୋଲି ଆପଣଙ୍କୁ ସନ୍ଦେହ ଲାଗୁଛି?
ହଁ, କଥା ହେଉଛି ଆମେ ନିଜକୁ ନିଜେ ସଚେତନ ହେବା ଦରକାର। ତେଣୁ ମୁଁ ଧର ଛିଡ଼ା ହୋଇ ଠିଆ ହେଇଛି, ମୋ ପଛରେ ଯେଉଁମାନେ ଅଛନ୍ତି ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ଏଟାକୁ ନିଜକୁ ନିଜେ, ଏଇଟା କାହାକୁ କିଛି କହିବା ଦରକାର ନାହିଁ। ନିଜକୁ ନିଜେ ସଚେତନ ହେଲେ ଏ ଜିନିଷ ଗୁଡ଼ାକ ଆମେ ନିଜେ ସୁରକ୍ଷିତ ରହିପାରିବା ଆଉ ସମାଜକୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏଇଟା
କେତେବେଳୁ ପାଖରୁ ଆସିଲେଣି ଆଉ ଟୀକା ଗ୍ରହଣ?
8:30ରୁ ମୁଁ ଆସିଲିଣି, ଏପର୍ଯ୍ୟନ୍ତ ପଡ଼ିନାହିଁ, ଆଉ ଏବେ ପଡ଼ିବ ଆଉ।
ତେବେ ବାସ୍ତବରେ ଟୀକାଟିଏ ଆପଣ ନେଇକି ଭଲ ହେବା ପାଇଁ ଆସୁଛନ୍ତି, କିନ୍ତୁ ଏଠୁ କରୋନା ନେଇକି ଯିବେନି ତ?
ହଁ।
କେମିତି ଲାଗୁଛି, ଟୀକା ନେଇକି ଭଲ ହେବେ ନା କରୋନା ନେଇକି ଯିବେ ଏଠୁ?
ନା, ଭଲ ହେବା ପାଇଁ ତ ମୁଁ ଆସିଛି, ନହେଲେ କାହିଁ ଆସିଥାନ୍ତୁ ଏଠି?
ଭିଡ଼ି ଭିଡ଼ାକି ଛିଡ଼ା ହେଇଛନ୍ତି, ଭିଡ଼ି ଭିଡ଼ାକି ଛିଡ଼ା ହେଇଛନ୍ତି, ଡର ଲାଗୁନି?
ନା ନା ନା, ଠିକ୍ ଅଛି।
ନିଶ୍ଚିତ ଭାବରେ ଆପଣ ବି ମାସ୍କ ପିନ୍ଧିନାହାନ୍ତି, ଟାୱେଲଟି ଆପଣ ଘୋଡ଼େଇ ପକେଇଛନ୍ତି, ଆପଣଙ୍କୁ ଡର ଲାଗୁନି କାଳେ ଆପଣଙ୍କ ଦେହରେ ଯଦି କରୋନା ଭୂତାଣୁ ଥିବ ଆଉ କାହାକୁ ବ୍ୟାପିବ କିମ୍ବା ଆଉ କାହା ପାଖରୁ ଆପଣଙ୍କ ପାଖକୁ ଆସିବ? ଭିଡ଼ି ଭିଡ଼ାଇ ଛିଡ଼ା ହେଇଛନ୍ତି, ଟୀକା ନେଇକି ଭଲ ହେବେ ନା କରୋନା ନେଇକି ଯିବେ, କ'ଣ ଭାବୁଛନ୍ତି?
ନା, ଟୀକା ନେଇକି ଭଲ ହେବା, ଆଉ ଭଲ ହେବା ପାଇଁ ତ ଆସିଛେ ଆଉ।
ଏମିତି ଭଲ ହେବ, ସୁରକ୍ଷିତ ଭାବେ ରହିବା, ସେଇଥିପାଇଁ ଆମେ ଆସିଛୁ ଏଠିକି।
କିନ୍ତୁ ଏଠି ଭିଡ଼ି ଭିଡ଼ାଇ ଛିଡ଼ା ହେଉଛନ୍ତି, ପ୍ରକୃତରେ କରୋନାର ନୀତି ନିୟମ ଯାହା ଅଛି, କରୋନାର ଡିଷ୍ଟାନ୍ସ ମେଣ୍ଟେନ୍ ଯେଭଳି କରିବା କଥା କରୁନାହାନ୍ତି ଆପଣମାନେ, କେହି ବି ଏଠି କରୁନାହାନ୍ତି, ଭିଡ଼ି ଭିଡ଼ାଇ ସବୁ ଠିଆ ହେଉଛନ୍ତି।
ସବୁ ଠିଆ ହେଉଛନ୍ତି, କ'ଣ ଭିଡ଼ି ଠିଆ ହେଇଛନ୍ତି।
ଆପଣ ସଚେତନ ହେଲେ କେବଳ ହେବ ନା ପ୍ରକୃତରେ ସମସ୍ତେ ସଚେତନ ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିଲେ ହିଁ ଟୀକାକରଣ କେନ୍ଦ୍ର ଟୀକା ଠିକ୍ସେ ଚାଲିପାରିବ?
ନା, ଡିଷ୍ଟାନ୍ସ ମେଣ୍ଟେନ୍ସ କରି ରହିବା ଦରକାର। ଆଉ
ଏଠି ଲାଗୁଛି ସମସ୍ତେ ଠିକ୍ଠାକ୍ ରହିଛନ୍ତି ନା ଭିଡ଼ି ଭିଡ଼ାଇ ରହିଛନ୍ତି?
ଏଠି ଭିଡ଼ି ଭିଡ଼ି ରହିଛନ୍ତି, ଭିଡ଼ି ଭିଡ଼ିକି ରହିଛନ୍ତି, ଏତେ କହିଲା ବେଳକୁ ମାନୁନାହାନ୍ତି। ଆଉ
ଆପଣ ସଚେତନ ଅଛନ୍ତି, ଡବଲ ମାସ୍କ ଆପଣ ପିନ୍ଧିଛନ୍ତି, ହେଲେ ବାସ୍ତବରେ ଏଠି ସଭିଏଁ କ'ଣ ସଚେତନ ଅଛନ୍ତି? ଆପଣ ସୁରକ୍ଷିତ ରହିବେ, ଏମାନେ ଯଦି ଟୀକା ଗ୍ରହଣ କେନ୍ଦ୍ରରେ ଟୀକା ନେବା ପାଇଁ ଆପଣ ଆସୁଛନ୍ତି, କିନ୍ତୁ ସଭିଏଁ କ'ଣ ଆପଣଙ୍କୁ
କେହି ସତର୍କ କେହି ରହୁନାହାନ୍ତି। ଏଠି ଚଢ଼ା ଭିଡ଼ା ହେଉଥିଲା ସକାଳୁ, ମାନେ ହସ୍ପିଟାଲରେ କୌଣସି ସିଷ୍ଟମ୍ କିଛି ନାହିଁ। ମାନେ ପ୍ରଥମେ ଏଠି ଲାଇନ୍ କଲେ, ପୁଣି ସେଠି ଯାଇକି ଚଢ଼ା ଭିଡ଼ା ହେଇକି କଲେ, କିଛି ସିଷ୍ଟମ୍ ହିଁ ନାହିଁ। ଯଦି ଆମେ କେବଳ ନିଜେ ସଚେତନ ହେବା ବଞ୍ଚିବା, ନହେଲେ ନାହିଁ କାହା ଭରସାରେ କିଛି ମାନେ ଇଏ ନାହିଁ।
ବାସ୍ତବରେ କ'ଣ ହେବା ଆବଶ୍ୟକ, ଆପଣଙ୍କୁ କ'ଣ ଲାଗୁଛି? ଜଣେ ସଚେତନ ନାଗରିକ ହିସାବରେ କିଭଳି ଭାବରେ ଟୀକା ଗ୍ରହଣ କେନ୍ଦ୍ରରେ ଟୀକାଦାନ କରିବା ଆବଶ୍ୟକ ବୋଲି ଆପଣଙ୍କୁ ଲାଗୁଛି?
ନା ନା, ପ୍ରଥମେ ଆମେ ନିଜେ ସଚେତନ ହେବା, ତାପରେ ଆମେ ପ୍ରଶାସନକୁ ଦୋଷ ଦେବା, ବୁଝିପାରୁଛନ୍ତି ନା? ନିଜେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ନିଜେ ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା, ତାପରେ ଯାଇକି ପ୍ରଶାସନକୁ କହିବା। ନିଜେ ସତର୍କ ନ ହେଲେ ପ୍ରଶାସନ କ'ଣ କରିବ?
କିଭଳି ଭାବରେ ଭିଡ଼ ଥିଲା ସକାଳୁ, ବର୍ତ୍ତମାନ ଭିଡ଼ କେତେ ନିୟନ୍ତ୍ରଣ ହେଇଛି?
ନାଇଁ, ଭିଡ଼ ଥିଲା, କିନ୍ତୁ ଆମେ ଲାଇନ୍ ଅପ୍ କରିଦେଲୁ। ଲାଇନ୍ ଅପ୍ କଲା ପରେ ଲୋକ ଠିକ୍ଠାକ୍ ସବୁ ଲାଇନ୍ରେ ଆସିକି ରେଜିଷ୍ଟ୍ରେସନ୍ କଲେ ଏବଂ ଟୀକା ବି ଠିକ୍ ଠିକ୍ ନେଉଛନ୍ତି, ଶୃଙ୍ଖଳାର ସହକାରେ ନେଉଛନ୍ତି।
ଭିଡ଼ ଏସବୁ ସାମାଜିକ ଦୂରତା, ଲୋକମାନେ ସଚେତନ ହେବା ଆବଶ୍ୟକ ନା ଆଉ କିଛି ପରିବର୍ତ୍ତନ ଦରକାର?
ନାଇଁ, ଲୋକମାନେ ବି ସଚେତନ ଅଛନ୍ତି, କିଛି ଅମାନିଆ ଅଛନ୍ତି, ସେମାନଙ୍କୁ ଆମେ ଲାଇନ୍ ଅପ୍ କରିଲୁ, ସେମାନେ ସବୁ ଆପେ ଆପେ ସାଇଜ୍ ହେଇଗଲେ।
ତେବେ ପରିବର୍ତ୍ତନର ଆବଶ୍ୟକ ହୋଇଛି, ଟୀକା ଗ୍ରହଣ କେନ୍ଦ୍ରରେ କିଛିଟା ନୀତି ନିୟମର ପରିବର୍ତ୍ତନ ଆବଶ୍ୟକ ହୋଇପଡ଼ିଛି, ଯାହାଫଳରେ ଲୋକମାନେ ସଚେତନ ହେବା ସହ ଟୀକା ସୁରୁଖୁରୁରେ ନେବେ ଏବଂ ଟୀକା ଗ୍ରହଣ କେନ୍ଦ୍ରରୁ ଟୀକା ପରିବର୍ତ୍ତେ ଯେଭଳି କରୋନାର ନେବାର ଯେଉଁ ଭୟ ରହିଛି ସେ ଭୟକୁ ଦୂରାଯାଇପାରିବ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।